ଭିଜିଲାନ୍ସ ଜାଲରେ କେଗାଁ ରେଞ୍ଜର କେଶବ ମାଝୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସ୍ଥିତ କେସିଙ୍ଗା ଓମନଗର ପଡ଼ାରେ ଥିବା ଜଙ୍ଗଲ ବିଭାଗର ରେଞ୍ଜର କେଶବ ମାଝୀଙ୍କ ଘରେ 21 ଡିସେମ୍ବର 2022 ତାରିଖ ବୁଧବାର ଦିନ ସକାଳ 6 ଘଣ୍ଟା ସମୟରେ ଭିଜିଲାନ୍ସ ଜାଲର 12 ଜଣିଆ ଟିମ୍ ରେଡ୍ କରିଛନ୍ତି। ସ୍ଥାନୀୟ ଭିଜିଲାନ୍ସ ଟିମ୍ ଘର ଭିତରେ ପଶି ଛାନଭିନ ଆରମ୍ଭ କରିବା ପରେ ଘରରୁ ଟଙ୍କା ଓ ସୁନା ସହିତ ଏକ କାର୍, ବୁଲେଟ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ରେଞ୍ଜର କେଶବ ମାଝୀ ବର୍ତ୍ତମାନ କେଗାଁ ବନାଞ୍ଚଳଠାରେ କାର୍ଯ୍ୟରତ ରେଞ୍ଜର ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ସୂଚନା ଅନୁଯାୟୀ କେଶବ ମାଝୀଙ୍କ ଚାରୋଟି ଜାଗାରେ ରେଡ୍ କରାଯାଇଛି। ସେହି ଜାଗାଗୁଡ଼ିକ ହେଲା କେସିଙ୍ଗା, ବ୍ରାହ୍ମଣୀ ଓ କେଗାଁରେ ଥିବା ତାଙ୍କର ଅଫିସ ଓ ବାସଗୃହ। ଦେଖିବାକୁ ବାକି ରହିଲା ଆଉ କ'ଣ କ'ଣ ବାହାରୁଛି ହରିଲୁଟ୍ କରିଥିବା ସରକାରୀ ବାବୁଙ୍କଠାରୁ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।